ଦେଶବ୍ୟାପୀ ଲକଡାଉନର ଆଜି ଅଷ୍ଟମ ଦିନ। କରୋନା ଭୂତାଣୁ ସଂକ୍ରମଣ, ସଫାସୁତୁରା ଉପରେ ଗୁରୁତ୍ୱ। ରାଜଧାନୀର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବିଶୋଧନୀକରଣ ବା ଡିସ୍ଇନଫେକ୍ସନ। ପ୍ରଥମେ ବାପୁଜୀ ନଗର, ପରେ ରବି ଟକିଜଠାରୁ ରସୁଲଗଡ଼ ଛକ ଯାଏଁ ବିଏମ୍ସି ଓ ଅଗ୍ନିଶମ ବିଭାଗ ପକ୍ଷରୁ ଡିସାନିଟାଇଜ୍ କରାଯାଉଛି। ଏଥିପାଇଁ 5ଟି ଅଗ୍ନିଶମ ଗାଡ଼ିକୁ ନିୟୋଜିତ କରାଯାଇଛି।
ଆଜି ସପ୍ତମ ଦିନ। ଯେଉଁ ସରକାର କହିଛନ୍ତି, ରାଜ୍ୟ ସରକାର ହୁଅନ୍ତୁ କି ଦେଶ ଆମର ଯେଉଁ ଭାରତ ସରକାର ହୁଅନ୍ତୁ, କହିଛନ୍ତି ଯେ ଯେଉଁ ଲକଡାଉନ ରହିଲେ, ଯେତେ ଲକଡାଉନ ରହିବେ ସୁସ୍ଥ ରହିବେ, ଆଉ ଅତି ଆବଶ୍ୟକ ହେଲେ ଘରୁ ବାହାରିବେ। କିନ୍ତୁ ଏଇ ଯେଉଁ ଯେମିତି ଦେଖୁଛନ୍ତି, କାଲିଠୁ ଆରମ୍ଭ ହେଇଛି ଅଗ୍ନିଶମ ବିଭାଗ ବିଏମସି ଦ୍ୱାରା ଯେଉଁ ଡିସାନିଟାଇଜ କରାଯାଉଛି, ରାସ୍ତା ହଉ କି ଦୋକାନ ଘର ହଉ କି ଲୁହା ହଉ, କାରଣ ଲୁହାରେ ଯେଉଁ କୁହାଯାଉଥିଲା ଯେ ଲୁହାରେ ବି ରହିପାରିବ ଏ ଭୂତାଣୁ, ଯେଉଁ କରୋନା ଭୂତାଣୁ ଲୁହାରେ ବି ରହିପାରିବ, ତାକୁ ରାସ୍ତା କଡ଼ ଯେଉଁଟା କାଲିଠୁ ଡିସାଇଜନ୍ ହେଇଛି। ବିଏମସି ହୁଅନ୍ତୁ କି ଅଗ୍ନିଶମ ବିଭାଗ ହୁଅନ୍ତୁ, ଯେଉଁ ଅଣ୍ଟା ଭିଡ଼ିଛନ୍ତି ଅଗ୍ନିଶମ ବିଭାଗ, ଆପଣ ଦେଖୁଥିବେ ଆଜି ତିନିଟା ଗାଡ଼ି ନିୟୋଜିତ ହେଇଛି। ପୁରା ରାସ୍ତା ଆଜି ରବି ଟକିଜରୁ ଏଇଟା ଆର ଯିବ ରସୁଲଗଡ଼ ଛକ ଯାକେ।
ନିଶ୍ଚିତ ଭାବରେ ସରକାରଙ୍କର ଇଏ କାର୍ଯ୍ୟ, ତେଣୁ ଜନସାଧାରଣଙ୍କ ସେଫ୍ଟି ପାଇଁ ଅଗ୍ନିଶମ ବିଭାଗ ବର୍ତ୍ତମାନ ଏରିଆଟାକୁ ସାନିଟାଇଜେସନ୍ ହେଉଛି ଏବଂ ଆଗକୁ ବି ଏଇଟା କଣ୍ଟିନ୍ୟୁ କରିବ।
ସାର୍, କାଲି ବାପୁଜୀନଗର ହେଇଥିଲା, ଆଜି ଆପଣ ଦେଖୁଥିବେ ରବି ଟକିଜ ରସୁଲଗଡ଼ କୁହାଯାଇଛି, କେତୋଟା ଗାଡ଼ି ନିୟୋଜିତ ହେଇଛି?
ଏବେ ଆମର ଫାର୍ଷ୍ଟ ହାଫ୍ରେ 4ଟା ଗାଡ଼ି ଏବେ କାମ କରୁଛି, ଆଉ 5ଟା ଗାଡ଼ି ହେଉଛି ସେକେଣ୍ଡ ହାଫ୍ରେ, ଆଉ 5ଟା ଗାଡ଼ି କାମ କରିବ।
ତାମାନେ ଆମେ କହିପାରିବା ସାର୍ ଦିନକୁ ଦୁଇଥର ହେଉଛି?
ମାନେ ଏଇଟା କଣ୍ଟିନ୍ୟୁ ଚାଲିଛି, ଦୁଇ ମଝିରେ ବ୍ରେକ୍ ସେମିତି ନାହିଁ ଯେ ମାନେ କେଉଁ ସମୟରେ ବନ୍ଦ ହେଇଗଲା କି ତାପରେ ସେକେଣ୍ଡ ଇୟର ହେବ, ବଟ୍ ଏଇଟା କଣ୍ଟିନ୍ୟୁ ଚାଲିଛି।
ଆପଣ ସାର୍ ଅଗ୍ନିଶମ ବିଭାଗ ହୁଅନ୍ତୁ କି ସବୁ ପୋଲିସ ଯେଉଁ ବିଏମସି ହୁଅନ୍ତୁ, ପୁରା ଅଣ୍ଟା ଭିଡ଼ିଛନ୍ତି। ଆପଣ କାଲି ବି ଥିଲେ, ଆଜି ବି ଅଛନ୍ତି, ଏଇଟା କେମିତି ରହୁଛନ୍ତି? ଆପଣ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ କ'ଣ ଆହ୍ୱାନ ଦେଇଛନ୍ତି?
ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଜନସାଧାରଣଙ୍କ ସେବାରେ ବର୍ତ୍ତମାନ ଯେଉଁ ଲାଗିଛନ୍ତି, ସେମାନେ ଏଇ ଯେଉଁ ଯୁଦ୍ଧଟା ଚାଲିଛି, ଜନସାଧାରଣଙ୍କୁ କେମିତି ବେଟର ଆଉ ଟିକେ ସୁବିଧା ଦିଆଯାଇପାରିବ, ତେଣୁ ସେମାନେ ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଏହି ସମୟରେ ଯେଉଁ ଜନସାଧାରଣ ସେବାରେ ଆସିପାରୁଛନ୍ତି ତା ପାଇଁ ସେମାନେ ଖୁସି ଅନୁଭବ କରୁଛନ୍ତି।